ସଚିନଙ୍କ ବିଷୟରେ ବ୍ରେଟ ଲିଙ୍କ ବଡ଼ ଖୁଲାସା। ସଚିନଙ୍କୁ ଅଷ୍ଟ୍ରେଲୀୟ ଖେଳାଳି କାହିଁକି କରୁନଥିଲେ ସ୍ଲେଜ୍? କାରଣ ଜାଣିଲେ ଆପଣ ବି ସଚିନଙ୍କୁ କରିବେ ସାଲ୍ୟୁଟ୍। ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର କ୍ରିକେଟ ଇତିହାସର ଅନ୍ୟତମ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ ହୋଇଛନ୍ତି। ସେଥିପାଇଁ ତାଙ୍କୁ କ୍ରିକେଟର ଭଗବାନ କହନ୍ତି। ମାତ୍ର 16 ବର୍ଷ ବୟସରେ ଅନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିବା ସଚିନଙ୍କ ବ୍ୟାଟିଂ ଦେଖି ସମସ୍ତ ପ୍ରଶଂସକ ବିସ୍ମିତ ହୋଇଯାଇଥିଲେ। କିନ୍ତୁ ବୋଲରମାନଙ୍କ ପାଇଁ ଏହି ଡାହାଣହାତି ବ୍ୟାଟ୍ସମ୍ୟାନ୍ ଏକ ଦୁଃସ୍ୱପ୍ନ ଭଳି ଥିଲା। ବର୍ତ୍ତମାନ ଏହି କଥାକୁ ଅଷ୍ଟ୍ରେଲିଆ ପୂର୍ବତନ କିମ୍ବଦନ୍ତୀ ବୋଲର ବ୍ରେଟ ଲି ମଧ୍ୟ ଗ୍ରହଣ କରିଛନ୍ତି। ଲି କହିଛନ୍ତି ଯେ ଯେତେବେଳେ ସଚିନ ବ୍ୟାଟିଂ କରୁଥିଲେ, କୌଣସି ଅଷ୍ଟ୍ରେଲୀୟ ଖେଳାଳି ତାଙ୍କୁ ସ୍ଲେଜ୍ କରିବାକୁ ସାହସ କରୁନଥିଲେ। ତାଙ୍କ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡିଓ ସେୟାର କରି 45 ବର୍ଷୀୟ ବ୍ରେଟ ଲି କହିଛନ୍ତି ଯେ ସଚିନ ତେନ୍ଦୁଲକର ପଡ଼ିଆରେ ସମ୍ପୂର୍ଣ୍ଣ ଭିନ୍ନ ବ୍ୟକ୍ତି ଥିଲେ। ଯେତେବେଳେ ଆପଣ ବୋଲିଂ କରିବା ସମୟରେ ତାଙ୍କ ଆଖିରେ ଦେଖିବେ, ସେତେ ଯେପରି ବାଘର ଆଖି ଭଳି ଦେଖାଯିବ। ଏମିତି ଦେଖାଯିବ ଯେମିତି ସେ ଆପଣଙ୍କ ସହିତ ଲଢ଼େଇ କରିବାକୁ ଚାହୁଁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ଅଷ୍ଟ୍ରେଲୀୟ ଖେଳାଳି ପରସ୍ପରକୁ ବ୍ୟାଟିଂ କରୁଥିବା ସମୟରେ ସଚିନଙ୍କ ସହ କଥାବାର୍ତ୍ତା ନ କରିବାକୁ କହିଥିଲୁ, କାରଣ ଯଦି ଆପଣ ତାଙ୍କୁ ସ୍ଲେଜ୍ କରିବାକୁ ଚେଷ୍ଟା କରିବେ, ତେବେ ସେ ଆଉଟ୍ ହେବେ ନାହିଁ। ଉଲ୍ଲେଖନୀୟ କଥା ହେଉଛି, ସଚିନ ଅଷ୍ଟ୍ରେଲୀୟ ବୋଲିଂକୁ ବହୁତ ପସନ୍ଦ କରନ୍ତି। ସେ କଙ୍ଗାରୁ ଦଳ ବିପକ୍ଷରେ ମୋଟ 110ଟି ମ୍ୟାଚ୍ ଖେଳିଥିଲେ। ସେଥିମଧ୍ୟରୁ 39ଟି ମ୍ୟାଚ୍ ଟେଷ୍ଟ ଫର୍ମାଟରେ ଥିଲା। ଖେଳର ଲମ୍ବା ଫର୍ମାଟରେ ହଳଦିଆ ଜର୍ସି ପିନ୍ଧିଥିବା ଦଳ ବିପକ୍ଷରେ ମାଷ୍ଟର ବ୍ଲାଷ୍ଟର ହାରାହାରି 55ରେ 36,630 ରନ୍ ସଂଗ୍ରହ କରିଥିଲେ। ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ 11 ଶତକ ଏବଂ 16ଟି ଅର୍ଦ୍ଧଶତକ ହାସଲ କରିଥିଲା।